ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। କୌଣସି ଏକ ଜଙ୍ଗଲରେ ଜଣେ ଶବର ରହୁଥିଲେ। ସେ ପ୍ରତିଦିନ ଜଙ୍ଗଲ ଭିତରକୁ ଯାଆନ୍ତି, ପଶୁପକ୍ଷୀମାନଙ୍କୁ ବଧ କରନ୍ତି, ସେମାନଙ୍କର ମାଂସକୁ ବଜାରରେ ବିକ୍ରି କରନ୍ତି ଏବଂ ତା ଦେହରୁ କିଛି ମାଂସ ଘରକୁ ବି ଧରିକି ଆସନ୍ତି, ତାକୁ ଖାଆନ୍ତି ଏବଂ ସ୍ୱାମୀ ସ୍ତ୍ରୀ ଉଭୟ ଜଙ୍ଗଲ ଭିତରେ ଗୋଟେ ଛୋଟିଆ କୁଡ଼ିଆ କରିକି ରୁହନ୍ତି। ଏଇଭଳି ଭାବରେ ସେମାନଙ୍କର ଦୈନନ୍ଦିନ କର୍ମ ଚାଲିଥାଏ। ଶବରଟିଏ ଯେହେତୁ, ତାର ତ ବୃତ୍ତି, ତାର ନିଜର କର୍ମ ହେଲା ସେଇଆ ଯେ ସେ ଜଙ୍ଗଲକୁ ଯାଇକରି ପଶୁ ପକ୍ଷୀମାନଙ୍କୁ ବଧ କରିବ ଏବଂ ସେଇଥିରେ ହିଁ ତାର ଗୁଜୁରାଣ ମେଣ୍ଟେଇବ। ସେ ଶବରଟି ସେୟା ହିଁ କରୁଥାଏ। ଦିନକର ଘଟଣା, ଉତ୍ତର ଭାରତରୁ ଜଣେ ସାଧୁ ଜ୍ଞାନାନନ୍ଦ ତୀର୍ଥାଟନ କରିବା ପାଇଁ ଆସୁଥାନ୍ତି। ବାଟରେ ସେଇ ଜଙ୍ଗଲଟି ପଡ଼ିଲା। ରାତି ହେଇଯାଇଛି, କ'ଣ କରିବେ, କେଉଁଠି ବିଶ୍ରାମ ନେବେ ଭାବୁ ଭାବୁ ସେଇ ଶବରର କୁଡ଼ିଆଟି ତାଙ୍କୁ ଦେଖାଗଲା। ସେ କୁଡ଼ିଆ ପାଖରେ ଯାଇ ପହଞ୍ଚିଲେ, ତାର ବାରଣ୍ଡାରେ ଟିକେ ବସିଗଲେ। ଯେତେବେଳେ ବାହାରେ କୌଣସି ଲୋକର ଶବ୍ଦ ଶୁଣିଲା, ଶବରଟି ବାହାରକୁ ବାହାରିଲା। ଦେଖିଲା ଜଣେ ସନ୍ଥ, ଜଣେ ସାଧୁ ଆସିଛନ୍ତି। ତାଙ୍କୁ ଆସନରେ ବସେଇ ତାଙ୍କ ପାଖରେ ବସି କଥାବାର୍ତ୍ତା ଆଳାପ କରୁଛି। କହିଲା, ମହାବାହୁ, ଆପଣଙ୍କୁ ମୁଁ ତ କିଛି ଦେଇପାରିବି ନାହିଁ, କାହିଁକିନା ମୁଁ ଶବର ଲୋକ, ମୋ ହାତରୁ ତ ଆପଣ ପାଣି ବି ପିଇବେ ନାହିଁ। ମୁଁ ପ୍ରତ୍ୟେକ ଦିନ ଅଭକ୍ଷ୍ୟ ଭକ୍ଷଣ କରେ, ମୁଁ ସବୁଦିନ ଆମିଷ ଖାଏ, ମାଂସ ଖାଏ, ତେଣୁ ମୋ ଘରୁ ତ କୌଣସି ଖାଦ୍ୟ ବି ମୁଁ ଆପଣଙ୍କୁ ଦେଇପାରିବି ନାହିଁ। ଆପଣ ଏମିତି ସମୟରେ ଏମିତି ଅତିଥି ଆସିକି ପହଞ୍ଚିଲେ ଯେ ମୁଁ ଜଙ୍ଗଲକୁ ଯାଇକି ବି କିଛି ଫଳମୂଳ ଆଣିକି ବି ଆପଣଙ୍କୁ ଦେଇପାରିବି ନାହିଁ। ତେଣୁ ସେ ଭାରି ମନ ଦୁଃଖ କରୁଛି। ସାଧୁ ତା ପାଖରେ ବସିଛନ୍ତି। ସାଧୁ କହିଲେ, ନାଇଁ, ଠିକ୍ ଅଛି, ମୁଁ ମୋର ଖାଦ୍ୟ ଗ୍ରହଣ କରିସାରିଛି, ମୁଁ ରାତିରେ ସୂର୍ଯ୍ୟାସ୍ତ ପରେ କିଛି ଖାଏ ନାହିଁ, ତେଣୁ ତୁମେ କିଛି ବ୍ୟସ୍ତ ହେବାର ନାହିଁ। ମୁଁ କେବଳ ରାତିରେ ବନ୍ୟଜନ୍ତୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଏଠି ଟିକେ ଆଶ୍ରୟ ନେବି, ଟିକେ ବିଶ୍ରାମ ନେବି ଏବଂ ସକାଳୁ ମୁଁ ତୀର୍ଥାଟନରେ ଚାଲିଯିବି। ତ ଶବର ସହିତ ଏଭଳି କଥାବାର୍ତ୍ତା ହଉ ହଉ ତାକୁ ପଚାରିଲେ, ତୁମର ନାମ କ'ଣ, ତୁମର ଗୋତ୍ର କ'ଣ, ଇତ୍ୟାଦି ଇତ୍ୟାଦି ତା ସହିତ କଥା ହେଉଛନ୍ତି। ଶବରଟି କହିଲା, ଆଜ୍ଞା, ମୋ ନାଁ ହେଉଛି ଆନନ୍ଦା। ଆନନ୍ଦା ଶବର ଯେତେବେଳେ ସାଧୁଙ୍କ ସହିତ କଥା ହେଉଛି, ସାଧୁ କହିଲେ, ଜୀବନ ଭିତରେ ତୁମେ ନିଶ୍ଚିତ ଭାବରେ ଭଗବାନଙ୍କର ଆଶ୍ରିତ ହେବାର ଆବଶ୍ୟକତା ଅଛି। ଶବର ପଚାରୁଛି, ଆଜ୍ଞା, ଆପଣ ଏଇ ଯେଉଁ ସାଧୁ ବେଶ ଧରିଛନ୍ତି ବା ଦାଢ଼ି ରଖିଛନ୍ତି, ନିଜେ ବୈରାଗୀ ଭାବରେ ସବୁକିଛି ତ୍ୟାଗ କରିକି ବୁଲୁଛନ୍ତି, ଏଥିରେ କ'ଣ ହେବ, ଏଥିରେ ଲାଭ କ'ଣ? ସାଧୁ ତାକୁ ବୁଝେଇଲେ ଯେ ସଂସାର ତ୍ୟାଗ କରିବା ଦ୍ୱାରା, ଭଗବାନଙ୍କୁ ଆଶ୍ରୟ କରିବା ଦ୍ୱାରା ଭଗବତ ପ୍ରାପ୍ତି ହୁଅନ୍ତି, ଆଉ ଭଗବତ ପ୍ରାପ୍ତି ହେଲେ ଭଗବାନଙ୍କ ପାଖକୁ ଗଲେ ଏ ସଂସାରର ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଯାଆନ୍ତି ଏବଂ ନିଶ୍ଚିତ ଭାବରେ ଭଗବତ ପଦକୁ ଲାଭ କରନ୍ତି। ସେଇ ଦିବ୍ୟ ଅନୁଭବକୁ ଆଣିବା ପାଇଁ, ସେଇ ଦିବ୍ୟତାକୁ ଉପଲବ୍ଧି କରିବା ପାଇଁ, ସେଇ ଦିବ୍ୟତାକୁ ହୃଦୟଙ୍ଗମ କରିବା ପାଇଁ ମୁଁ ଏଭଳି ଭାବରେ ସାଧୁ ହେଇଛି। ତ ଶବର ପୁଣି ଥରେ ପଚାରିଲା ଯେ କେମିତି ଭଗବାନ କେମିତିଆ, କ'ଣ ଏସବୁ କେମିତି, ଭଗବାନଙ୍କ ବିଷୟରେ କିଛି କୁହନ୍ତୁ, ମୁଁ ତ କିଛି ଜାଣିନି, ଶବର ଲୋକ, ମୁଁ ପ୍ରତିଦିନ ପଶୁବଦ୍ଧ କରିବା ମୋର କାମ। ତ ସାଧୁ କହିଲେ ଯେ ତୁମକୁ ଗୁରୁ ଗ୍ରହଣ କରିବାକୁ ପଡ଼ିବ, ଗୁରୁ ତୁମକୁ ଦୀକ୍ଷା ଦେବେ, ଆଉ ସେଇ ଅନୁସାରେ ଗୁରୁଙ୍କର କଥା ଅନୁସାରେ, ଗୁରୁଙ୍କ ବଚନ ଅନୁସାରେ ତୁମେ ଯଦି କାମ କରି ଚାଲିବ, ତାହେଲେ ନିଶ୍ଚିତ ଭାବରେ ଦିନେ ନା ଦିନେ ତୁମକୁ ଭଗବତ ପ୍ରାପ୍ତି ହେଇପାରିବ। ଆନନ୍ଦା ହଠାତ୍ ଭାବିଲା ଯେ ମୁଁ ତ ପ୍ରତିଦିନ ଅନେକ ପାପ କରୁଛି, ଅନେକ କର୍ମ କରୁଛି, ଯାହାକି ମୋତେ ନିଶ୍ଚିତ ଭାବରେ ନର୍କଗତି ହେବ। ତେଣୁ ମୁଁ, ଆପଣ ଜଣେ ସାଧୁ ଅଛନ୍ତି, ଆପଣ ତ ଏତେ ମହାନ, ଏତେ ଦିବ୍ୟତା ଆପଣଙ୍କ ପାଖରେ ରହିଛି, ଆପଣ ହିଁ ମୋର ଗୁରୁ ହେଇଯାଆନ୍ତୁ ଆଉ ମୋତେ କିଛି ଉପଦେଶ ଦିଅନ୍ତୁ, ଯାହାଫଳରେ କି ମୋ ଜୀବନକୁ ମୁଁ ଉଦ୍ଧାର କରିପାରିବି। ତ ସାଧୁ ମହାତ୍ମା ଆନନ୍ଦାକୁ ଏବଂ ତା ପତ୍ନୀକୁ ଉଭୟଙ୍କୁ ଦୀକ୍ଷା ଦେଲେ ଏବଂ ଚାରିଗୋଟି ଉପଦେଶ ଦେଲେ। କହିଲେ, ଏ ଚାରିଟି କଥାକୁ ତୁ ନିଶ୍ଚିତ ଭାବରେ ପାଳନ କରିବୁ। ପ୍ରଥମ କଥାଟି ହେଲା, ଏଇ ଜଙ୍ଗଲ ଭିତରେ ଯେତେ ସାଧୁ ସନ୍ଥ ଅଛନ୍ତି, ରାସ୍ତାରେ ଯେଉଁ ଭଦ୍ର ବ୍ୟକ୍ତିମାନଙ୍କୁ ଦେଖିବୁ, ଯେଉଁ ସାଧୁ ସନ୍ଥମାନଙ୍କୁ ଦେଖିବୁ, ସେମାନଙ୍କୁ ପ୍ରଣାମ କରିବୁ। ଦ୍ୱିତୀୟଟି ହେଲା, ଯେ ଯେଉଁ ଭୋକିଲା ଲୋକ, ଶୋଷିଲା ଲୋକ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ କିଛି ଖାଦ୍ୟ ଯଥାଶକ୍ତି ତୋ ପାଖରେ ଯେତିକି ଅଛି ସେମାନଙ୍କୁ ଖାଇବାକୁ ଦେବୁ। ତୃତୀୟ ଉପଦେଶଟି ହେଲା ଯେ ଭଗବାନଙ୍କର ନାମ କୀର୍ତ୍ତନ ଯେଉଁଠି ହେଉଛି, ଯେଉଁଠି ସାଧୁସନ୍ଥମାନେ ଭଗବାନଙ୍କର ଗୁଣକୀର୍ତ୍ତନ କରୁଛନ୍ତି, ସେଠି ବସିକି କିଛି ସମୟ ଭଗବାନଙ୍କର କଥା ଶୁଣିବୁ, ସତ୍ସଙ୍ଗ କରିବୁ। ଆଉ ଚତୁର୍ଥ କଥାଟି ହେଲା, ଯାହା ବି ଖାଇବୁ ଭଗବାନଙ୍କୁ ସମର୍ପଣ କରି ଖାଇବୁ। ଏ ଚାରିଟି ଉପଦେଶ ସାଧୁ ଆନନ୍ଦା ଶବରକୁ ଦେଲେ। ପରଦିନ ସକାଳ ହେଲା, ସନ୍ନ୍ୟାସୀ ମହାରାଜ ଶବର ଆନନ୍ଦା ଶବର ଠାରୁ ବିଦାୟ ନେଲେ। ବର୍ତ୍ତମାନ ଆନନ୍ଦା ଶବର ତାର ନିତ୍ୟ ନୈମିତିକ କର୍ମରେ ଲାଗିଗଲା। ଜଙ୍ଗଲ ଭିତରକୁ ଯାଏ, ଯେମିତି ପଶୁପକ୍ଷୀମାନଙ୍କୁ ବଦ୍ଧ କରିବା କଥା କରେ, ଆଉ ବଜାରରେ ଯାଇକି ସେସବୁ ମାଂସକୁ ବିକ୍ରି କରେ। କିନ୍ତୁ ପ୍ରତିଦିନ ଗୁରୁ ଯେଉଁ ଚାରିଟି ଉପଦେଶ ଦେଇଥିଲେ, ସେ ଚାରିଟି ଉପଦେଶକୁ ସେ ନିତ୍ୟ ନିୟମିତିକ ପାଳନ କରୁଥିଲା। ଯେମିତି ପ୍ରତ୍ୟେକ ସାଧୁସନ୍ଥମାନଙ୍କୁ ଦେଖିଲେ ସେମାନଙ୍କୁ ନମସ୍କାର କରିବା, ସେମାନଙ୍କୁ ପ୍ରଣାମ କରିବା, ସେମାନଙ୍କ ଠାରୁ କିଛି ଆଶୀର୍ବାଦ ବଚନ, କିଛି ଭଜନ କୀର୍ତ୍ତନ କରିବା, ଯାହାକୁ ଭୋକିଲା ଶୋଷିଲା ଦେଖିଲେ ସେମାନଙ୍କୁ କିଛି ଖାଇବାକୁ ଦେବା ଏବଂ ସେ ଯାହା ବି ଖାଉ ତାକୁ ଭଗବାନଙ୍କୁ ସମର୍ପଣ କରି ଖାଇବା। ଏ ଚାରିଟି ଉପଦେଶକୁ ସେ ଯଥାଶକ୍ତି ପାଳନ କରୁଥାଏ। ଗୋଟାଏ ଦିନ ସେ ଜଙ୍ଗଲ ଭିତରକୁ ଯାଇଛି, ଦେଖିଲା ଗୋଟେ ସୁନ୍ଦର ମୃଗଟିଏ ଏବଂ ମୃଗ ମାଂସ ତାର ଭାରି ପ୍ରିୟ। ତେଣୁ ସେ ମୃଗଟିକି ବଧ କଲା। ଅନ୍ୟାନ୍ୟ ପକ୍ଷୀମାନଙ୍କୁ, ପଶୁପକ୍ଷୀମାନଙ୍କୁ ମଧ୍ୟ ବଧ କରିଥାଏ ଏବଂ ସେଗୁଡ଼ିକ ନେଇକି ବଜାରରେ ବିକିଲା। କିନ୍ତୁ ମୃଗ ମାଂସ ଯେହେତୁ ତାର ଭାରି ପ୍ରିୟ, ସେ ମୃଗଟିକି, ସମ୍ପୂର୍ଣ୍ଣ ମୃଗଟିକି ଧରିକି ଘରକୁ ଆସିଲା। ଘରକୁ ଆସିକି ପତ୍ନୀକି ଦେଲା। ପତ୍ନୀ କହିଲେ, ଏତେ ଗୁଡ଼ାଏ ମାଂସ ତ କେମିତି ଖାଇବ ତାକୁ? କିନ୍ତୁ ଯେହେତୁ ମୃଗ ମାଂସର ଲୋଭ ତାକୁ ବହୁତ ଥାଏ, ସେ କହିଲା, ହଁ, ତୁ ଯାହାକୁ ତାକୁ ବିଭିନ୍ନ ପ୍ରକାରର ରୋଷେଇ କର, ମୁଁ ତାକୁ ଖାଇବି। ଅପେକ୍ଷା କରିଛି ଆନନ୍ଦା, କେତେବେଳେ ରୋଷେଇ ହେଇକି ଆସିବ ଆଉ ସେ ଆଜି ଭୁରି ଭୋଜନ କରିବ। ବହୁତ ଦିନ ହେଲା ଏତେ ଭରା ପେଟ ଖାଇନଥିଲା, ଆଜି ପୁରା ଖାଇବ। ଏଇଭଳି ଭାବରେ ସେ ଅପେକ୍ଷା କରିଛି। ଏ ସମୟରେ ପତ୍ନୀ ଆଣିକି ବାଢ଼ିଦେଲେ। ଲୋଭ ସମ୍ବରଣ କରିପାରିଲା ନାହିଁ। ଯେଉଁ ମାଂସ ଥିଲା, ହଠାତ୍ ସେ ମାଂସରୁ ଖଣ୍ଡେ ତା ପାଟି ଭିତରେ ଭର୍ତ୍ତି କରିଦେଲା। କିନ୍ତୁ ତାକୁ ଗିଳିବାକୁ ଯାଉଛି, ତଣ୍ଟି ପାଖରେ ସେ ମାଂସ ଅଛି, ତାର ମନେ ପଡ଼ିଗଲା ଯେ ଆରେ, ଭଗବାନଙ୍କୁ ସମର୍ପଣ କରି ଖାଇବା କଥା ଗୁରୁ କହିଥିଲେ। ତେଣୁ ସେ ହଠାତ୍ କ'ଣ କଲା, ତା ତଣ୍ଟିଟାକୁ ଦୁଇ ହାତରେ ଚିପି ଧରିଲା, ଯେମିତିକି ସେ ମାଂସ ଖଣ୍ଡକ ତା ପେଟକୁ ଯିବନି। ସେ ସେଇଭଳି ଭାବରେ ଯନ୍ତ୍ରଣାରେ ଛଟପଟ ହେଉଥାଏ, କିନ୍ତୁ ସେ ତଣ୍ଟିକି ଛାଡ଼ୁନଥାଏ। ତା ପତ୍ନୀ ଦେଖିଲା ଇଏ ଛଟପଟ ହେଉଛନ୍ତି, ଇଏ କ'ଣ ହେଲା? ହଠାତ୍ ଆସି ପଚାରିଲା ଯେ କ'ଣ ଏମିତି ହେଲା? ନା ରେ, ମୁଁ ଭଗବାନଙ୍କୁ ସମର୍ପଣ ନ କରି ଖାଇଦେଲି। ଗୁରୁ କହିଥିଲେ ଯେ ଯାହା ବି ଖାଇବୁ ଭଗବାନଙ୍କୁ ସମର୍ପଣ କରି ଖାଇବୁ। ବର୍ତ୍ତମାନ ସେଇଟା ମୋର ତଣ୍ଟି ପାଖରେ ଅଛି, ମୁଁ ଚାହୁଁନାହିଁ ତାକୁ ଗିଳିବା ପାଇଁ। ମୋତେ ତୁ ଟିକେ ସାହାଯ୍ୟ କର କୌଣସି ଗୋଟେ। ବର୍ତ୍ତମାନ ତ ମୁଁ ତାକୁ ବାହାର ବି କରିପାରୁନି, ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତାକୁ ବାନ୍ତି ବି କରିପାରୁନି। ତେଣୁ ୟାକୁ କେମିତି ହେଲେ ବାହାର କରିବାକୁ ପଡ଼ିବ। ତୁ ମୋତେ ମୋର ସେ ତୀରଟା ଦେ, ମୁଁ ଏ ତଣ୍ଟି ପାଖରେ କଣା କରିକି ସେ ମାଂସ ଖଣ୍ଡକ ବାହାର କରିବି। ପତ୍ନୀ କହିଲା, ତଣ୍ଟି ପାଖରେ କଣା କରିକି ମାଂସ ବାହାର କଲେ ମରିଯିବ ତମେ। ନା, ସେ ଯାହା ବି ହଉ ପଛେ ଗୁରୁଙ୍କର ଉପଦେଶ ମୁଁ ମାନିବି, ଏ ମାଂସକୁ ମୁଁ ଗିଳିପାରିବି ନାହିଁ। ଏଇଭଳି ଭାବରେ ଦୁଇ ହାତରେ ତଣ୍ଟିକି ଚିପି ଧରିଥାଏ। ତୀର ଆଣିବା ପାଇଁ କହିଲା ପତ୍ନୀଙ୍କୁ। ବାରମ୍ବାର ପତ୍ନୀ ମନା କଲେ ଯେ ଏମିତି କର ନାହିଁ, ତୁମେ ପ୍ରାଣତ୍ୟାଗ କରିବ, ତୁମେ ବଞ୍ଚିପାରିବ ନାହିଁ। ତଣ୍ଟି ପାଖରେ କଣା କଲେ କେହି କ'ଣ କେବେ ବଞ୍ଚେ? ତଥାପି ବି ଆନନ୍ଦା ଶବର ତା ତଣ୍ଟିକୁ ଛାଡ଼ୁନାହିଁ ଆଉ ପତ୍ନୀଙ୍କୁ ବାରମ୍ବାର ବାଧ୍ୟ କରୁଛି, ମୋତେ ସେଇ ତୀକ୍ଷ୍ଣ ତୀରଟା ଦେ, ଯାହାଫଳରେ କି ମୁଁ ତଣ୍ଟି କଣା କରିକି ସେ ମାଂସ ଖଣ୍ଡକ ଏଇଠୁ ହିଁ ବାହାର କରିଦେବି। ମୁଁ ଗୁରୁଙ୍କର ଉପଦେଶରେ ଯେଉଁ କଥା ପାଳନ କରୁଥିଲି, ଭଗବାନଙ୍କୁ ସମର୍ପଣ କରିନି ମାନେ ମୁଁ ତାକୁ ପେଟ ଭିତରକୁ ନେଇପାରିବି ନାହିଁ। ବାଧ୍ୟ ହେଇ ପତ୍ନୀ ଯେତେବେଳେ ତାକୁ ତୀକ୍ଷ୍ଣ ତୀରଟି ଦିଅନ୍ତି ଆଉ ଆନନ୍ଦା ଶବର ଯେତେବେଳେ ତା ତଣ୍ଟି କଣା କରିବାକୁ ଯାଏ, ଭଗବାନ ଶ୍ରୀ ରଘୁନନ୍ଦନ ତା ସାମ୍ନାରେ ଉପସ୍ଥିତ ହେଲେ। ଭଗବାନ ରଘୁନନ୍ଦନଙ୍କୁ ସାମ୍ନାରେ ଦେଖିଲା। ଗୁରୁ ଯେଉଁ ରୂପକୁ ବର୍ଣ୍ଣନା କରିଥିଲେ, ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୁ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥମ। ସେଇ କୋମଳ ଅଙ୍ଗ, ସେଇ ଶ୍ୟାମଳ ଶରୀର, ସେଇ ବନମାଳ ବିଭୂଷିତ ରୂପ ତାକୁ ଚାହିଁ ରହିଛି ଆନନ୍ଦା। ତଣ୍ଟିକି ଧରିଛି, ହାତରେ ତୀରଟି ଧରିଛି, ଯେମିତି ସେଠି କଣା କରିକି ବାହାର କରିବ। ଭଗବାନଙ୍କର ରୂପକୁ ସାମ୍ନାରେ ଦେଖୁଛି। ଭଗବାନ ତାକୁ କହିଲେ, ଆନନ୍ଦା, ତୁମେ ଆଉ ଏ ଚେଷ୍ଟା କର ନାହିଁ, ମୁଁ ତୁମ ସାମ୍ନାରେ ଆସି ଉପସ୍ଥିତ ହେଇଛି। ଦେଖ, ତୁମେ ଯେଉଁ ଭଗବାନଙ୍କୁ ଡାକୁଥିଲ, ଗୁରୁ ତୁମକୁ ଯେଉଁ ଭଗବାନଙ୍କର ଉପଦେଶ ଦେଇଥିଲେ, ଯେଉଁ ରାମନାମର ଉପଦେଶ ଦେଇଥିଲେ, ଯାହାକୁ ତୁମେ ପ୍ରତିଦିନ ଜପୁଥିଲ, ମୁଁ ତୁମରି ସାମ୍ନାରେ ଠିଆ ହେଇଛି। ଆନନ୍ଦ ଦେଖିଲା ଭଗବାନଙ୍କର ନୀଳ ସ୍ୱରୂପକୁ, ଶ୍ୟାମଳ ରୂପକୁ ଦର୍ଶନ କରୁଛି, ଆନନ୍ଦରେ ବିଭୋର ହେଇଯାଉଛି, ହାତରୁ ତୀର ଖସିଯାଉଛି, ତଣ୍ଟି ଯେଉଁ ଚିପିକି ଧରିଥିଲା ସେ ହାତ ଛାଡ଼ି ହେଇଯାଉଛି ଏବଂ ଭଗବାନଙ୍କର ପାଦରେ, ଭଗବାନଙ୍କର ଗୋଡ଼ ତଳେ ଲମ୍ବ ହେଇ ପଡ଼ିଯାଇଛି ଆନନ୍ଦ ଶବର। ଭଗବାନ ଶ୍ରୀ ରଘୁନନ୍ଦନ ଆନନ୍ଦକୁ ଆଶୀର୍ବାଦ କଲେ। ଆନନ୍ଦ ଆନନ୍ଦ ମନରେ ଭଜନ କରୁଛି, ଆନନ୍ଦ ମନରେ କୀର୍ତ୍ତନ କରୁଛି। ପତ୍ନୀ ଭାବ ବିହ୍ୱଳ ହେଇକି ଠିଆ ହେଇଛନ୍ତି, ଭଗବାନ ଆଶୀର୍ବାଦ କରୁଛନ୍ତି। ଆଉ ଭଗବାନ କହିଲେ, ହେ ଆନନ୍ଦା, ତୁମେ ଗୁରୁଙ୍କର ଉପଦେଶକୁ ଏତେ ନିଷ୍ଠାର ସହିତ ପାଳନ କରୁଥିଲ, ଗୁରୁ ଯାହା କହିଛନ୍ତି ତାକୁ ପାଳନ କରିବା ପାଇଁ ତୁମ ମନରେ ଏତେ ବ୍ୟଗ୍ରତା ଥିଲା ଯେ ମୋତେ ବାଧ୍ୟ ହେଇ ଆସିବାକୁ ପଡ଼ିଲା, ନହେଲେ ତୁମର ଆଜି ପ୍ରାଣହାନି ଘଟିଥାନ୍ତା, ତୁମେ ତଣ୍ଟି କଣା କରିଦେଇଥାନ୍ତ ଏବଂ ବଞ୍ଚି ପାରିନଥାନ୍ତ। ବର୍ତ୍ତମାନ ଆନନ୍ଦା ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛି। ପତି ପତ୍ନୀ ଦୁହେଁ ଯେଉଁ କର୍ମ ସେ ପୂର୍ବରୁ କରୁଥିଲା, ଯେଉଁ ପଶୁବଦ୍ଧ କରୁଥିଲା, ତାହା ଆଉ କରିପାରିଲା ନାହିଁ। ତାକୁ ପ୍ରତ୍ୟେକ ସମୟରେ ଉଭୟ ପତି ପତ୍ନୀ ଭଜନ କୀର୍ତ୍ତନରେ ମନ ଦେଲେ, ସନ୍ନ୍ୟାସ ଜୀବନକୁ ଯାପନ କଲେ, ଜଙ୍ଗଲରୁ ଫଳମୂଳ ଆଣି ତାକୁ ଭକ୍ଷଣ କଲେ, ଆଉ ସେ ପଶୁବଦ୍ଧ କଲା ନାହିଁ ଏବଂ ଭଗବାନଙ୍କ ସମର୍ପିତ ହେଇ ସେ ଅନ୍ତିମ କାଳରେ ବୈକୁଣ୍ଠ ପ୍ରାପ୍ତି ହେଇଥିଲା। ଏ କଥାକୁ ଅବତାରଣା କରିବାର ତାତ୍ପର୍ଯ୍ୟ, ଆମେ ଅନେକ ସମୟରେ ଏ ସଂସାର ଭିତରେ ଅନେକ ଗୁରୁମାନଙ୍କୁ ଦେଖୁ, ଯେଉଁଠି ଗୁରୁମାନଙ୍କ ପାଖରେ ପ୍ରବଳ ଭିଡ଼ ଥାଏ, ଯେଉଁ ଗୁରୁମାନଙ୍କ କିଛି ଅଲୌକିକତା ଥାଏ, ଆମେ ତ ସେଠି ଦୀକ୍ଷା ନେଇଯିବା ପାଇଁ ଆମର ଇଚ୍ଛା ହୁଏ ଏବଂ ଯାଇ ସେଠି ଦୀକ୍ଷା ନେଇଯାଉ। କିନ୍ତୁ ପରବର୍ତ୍ତୀ ସମୟରେ ଗୁରୁଙ୍କର ଉପଦେଶକୁ ସଠିକ୍ ଭାବରେ ପାଳନ କରିବା ଆମ ପକ୍ଷେ ସମ୍ଭବ ହୁଏ ନାହିଁ। ଆମେ ପ୍ରତ୍ୟେକ ଦିନ ଚିନ୍ତା କରୁ ଯେ ହଁ, ଆଜି ଦିନଟା ଯାଉ, ଆଜି ଗୁଡ଼ାଏ କାମ ଅଛି, ଭଜନ ଆଜି କରିପାରିଲିନି, ଆଜି ଗୁଡ଼ାଏ କାମ ଅଛି, ଟିକେ ଜପ କରିପାରିଲିନି, ଆଜି ଗୁଡ଼ାଏ କାମ ଅଛି, ଏସବୁ କରିପାରିଲି ନାହିଁ। ଏଇଭଳି ଭାବରେ ଜଞ୍ଜାଳ ଭିତରେ ଆମେ ଗୁରୁଙ୍କର ଉପଦେଶକୁ ମାନୁନା କି ଆଉ ଭଗବତ ପ୍ରାପ୍ତି ଆଡ଼କୁ ଆମର ଯେଉଁ ମାନସିକତା ରହିବା କଥା ତାହା ରହୁନାହିଁ। ଏଇ ଯେଉଁ କ୍ଷଣିକ ଆବେଗରେ ଆମେ ଗୁରୁଙ୍କ ପାଖରେ ପହଞ୍ଚି ଯାଉ, କିନ୍ତୁ ଗୁରୁଙ୍କର ଉପଦେଶକୁ ମାନୁନା। ଗୁରୁଙ୍କର ଉପଦେଶକୁ ଯଦି ଅକ୍ଷରେ ଅକ୍ଷରେ ପାଳନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି ହେବ, ନିଶ୍ଚିତ ଭାବରେ ବୈକୁଣ୍ଠ ପ୍ରାପ୍ତି ହେବ। ଯଦି ଆନନ୍ଦ ଶବର ମାଂସଭକ୍ଷଣକାରୀ ପଶୁବଦ୍ଧକାରୀ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରୁଛି, ଭଗବାନଙ୍କୁ ସାମ୍ନାରେ ଉପସ୍ଥିତ କରିପାରୁଛି, ତାହେଲେ ନିଶ୍ଚିତ ଭାବରେ ଯେ କେହି ବି ଚାହିଁଲେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବେ। ଆମେ ଆମ ମନକୁ ପଚାରିବା, ଆମେ ଗୁରୁଙ୍କର ଉପଦେଶକୁ କେତେ ପାଳନ କରୁଛେ? ଆମେ ଆମ ମନକୁ ପଚାରିବା, ଆମେ ଗୁରୁଙ୍କର କଥାକୁ କେତେ ନିଜ ଜୀବନରେ ଅନୁପ୍ରାଣିତ ହେଇଛେ ଏବଂ କେତେ ତାକୁ ପାଳନ କରିବା ପାଇଁ ବ୍ୟଗ୍ରତା ଆମ ମନରେ ଅଛି। ଯଦି ଆମେ ତାହା କରୁ, ତାହେଲେ ନିଶ୍ଚିତ ଆମର ମଙ୍ଗଳ ହେବ, ଆନନ୍ଦମୟ ଜୀବନଯାପନ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହରି ଓମ୍ ତତ୍ସତ୍।